ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍ କେ ସୀମା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ବୁଟ ଚଣାରେ ଚାଟ୍, ପୁରା ସହଜ ସରଳ ଉପାୟରେ ବନେଇବା। ଆଉ ଚାଲନ୍ତୁ ବନେଇବା, କିନ୍ତୁ ମୋର ଏଇ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମନେ କରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ ଆଉ ଅଲ୍ ମାରିବାକୁ ନା କେବେ ଭୁଲନ୍ତୁନି। ଚାଲନ୍ତୁ ବନେଇବା ବୁଟ ଚଣାରେ ଚାଟ୍।
ଇଏ 200 ଗ୍ରାମ ବୁଟ ହେବ। ମୁଁ ଆକୁ ରାତି ଠାରୁ ବତୁରେଇ ଦେଇଛି ଆଉ 3-4 ଧୁଆ ଭଲକି ଧୋଇକି ଆମେ ବତୁରେଇ ଦେଇଥିଲୁ। ତାକୁ କ'ଣ କରିବ, ଏଠି ମାନେ 7-8 ଘଣ୍ଟା ବତୁରିବା ଦରକାର। ଯେତେ ବତୁରିଲେ ସେତେ ବୁଟଟା ଫୁଲିକି ରହିବ। ଦେଖନ୍ତୁ, ଫୁଲିଗଲାଣି ଏମିତି। ଚାଲନ୍ତୁ ବନେଇବା। ଆମେ କ'ଣ କରିବା, ଏ ପାଣିଟା ନା ଫୋପଡ଼ା ହେବନି, କାହିଁକିନା ବୁଟଟା ମୁଁ ଆକୁ ଧୋଇ ଦେଇଛି ଆଉ ଚୁଲି ଲଗେଇକି ବନେଇବା। ଆପଣମାନେ ତାକୁ ପ୍ରେସର ବି ସିଝେଇ ପାରିବେ। ଆମେ ଚାଲନ୍ତୁ ଆଗ ସିଝେଇ ଦେବା। ମୁଁ ଚୁଲି ଲଗେଇଦେଲି, କରେଇ ବସେଇଦେଲି। ଆମେ କ'ଣ କରିବା, ମୁଁ ଆଜି କରେଇରେ ସିଝେଇଦେବି। ଆପଣମାନେ ଚାହିଁଲେ ପ୍ରେସରରେ ସିଝେଇବେ, ମୁଁ ଆଗରୁ କହିଛି ପୂର୍ବରୁ। ଚାଲନ୍ତୁ, ଏ ବି ତାତିଗଲାଣି, ଏ ବୁଟକୁ ପକାଇଦେବା। ସେଇ ପାଣିରେ ସବୁତକ ପକାଇଦେବା, ପାଣି ନଷ୍ଟ କରିବାନି। ଆଉ ଅଳ୍ପ ଟିକେ ପାଣି ଦେଇଦେବା। ଯେତିକି ଆବଶ୍ୟକ ବୁଟ ପାଣି ଖାଇବ ସେତିକି ପାଣି ଦେବା। ଲୁଣ ପକାଇବା, ବୁଟ ଅନୁସାରେ ସେଇ ଅନୁସାରେ ଲୁଣ ପକାଇବା। ମୁଁ ଅଧ ଚାମଚ ଲୁଣ ନେଇଯାଇଛି, ପକାଇଦେବା। କ'ଣ କରିବା, ଘୋରେଇ ଦେବା। ନିହାତି 5 ମିନିଟ୍ ପର୍ଯ୍ୟନ୍ତ ଘୋରେଇକି ରଖିବା। 5 ମିନିଟ୍ ପରେ ଦେଖିବା ବୁଟଟା କେତେ ସମୟ ଲାଗୁଛି ସିଝିବା ପାଇଁ। ଆଗ ଚାଲ ମସଲା ବନେଇଦେବା। କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ ଅଧ ଚାମଚ, ଜିରା ଗୁଣ୍ଡ ଅଧ ଚାମଚ, ହଳଦୀ ଗୁଣ୍ଡ ଅଧ ଚାମଚ କମ୍, ଅଳ୍ପ ଟିକେ ପକାଇଦେବା। କ'ଣ କରିବା, ପାଣି ଦେଇକି ଅଳ୍ପ ଅଳ୍ପ ଗୋଳିବା। ମସଲା ଗୋଳି ହେଇଗଲାଣି। ଆମେ ଆକୁ କ'ଣ କରିବା, 5 ମିନିଟ୍ ପର୍ଯ୍ୟନ୍ତ ଘୋରେଇକି ରଖିଦେବା। ଆଉ ଚାଲନ୍ତୁ କ'ଣ ବନେଇବା। କାକୁଡ଼ି ଗୋଟେ ନେଇଯାଇଛି ମୁଁ। କାକୁଡ଼ି ଗୋଟେ କ'ଣ କରିଛି, ଚୋପାଟା ଛଡ଼େଇ ଦେଇକି ଧୋଇକି ରଖିଦେଇଛି। ଗୋଟେ ଗାଜର ନେଇଯାଇଛି, ଗୋଟେ ଟମାଟୋ ଆଉ 2ଟା ପିଆଜ। ଆମେ ଆକୁ କ'ଣ କରିବା, ଚାଲନ୍ତୁ କାଟିଦେବା। ମୁଁ କାଟିବାଟା ବି ଆପଣମାନଙ୍କୁ ଦେଖାଉଛି। ଆଗ କ'ଣ କରିବା, ଟମାଟୋ କାଟିଦେବା। ଟମାଟୋ ଆଉ ସବୁ ଏମିତି କାଟି ପକାଇବା ପୁରା ଗୁଣ୍ଡ ଗୁଣ୍ଡ କରିକିରି। 5 ମିନିଟ୍ ହେଇଗଲାଣି, ଦେଖିବା ହେଲାଣି କି ନାହିଁ। ଥାଳିଟା କାଟିଦେବି। ଦେଖନ୍ତୁ, ବୁଟ ସିଝିଗଲାଣି। ଆମେ ଗୋଟେ ଜାଗାକୁ କାଢ଼ିଦେବା। କ'ଣ କଲି, ଧୋଇକି କରେଇଟା ବସେଇଦେଲି ଆଉ କରେଇ ବି ତାତିଗଲାଣି। ସୋରିଷ ତେଲ 3-4 ଚାମଚ ପକାଇବା। ତେଲ ଗରମ ହେଇଗଲାଣି, ଗୋଟେ ଶୁଖିଲା ଲଙ୍କା ପକାଇବା, ଅଧ ଚାମଚ ଜିରା, ଗୋଟା ଜିରା ପକାଇବା। ଜିରା ଫୁଟିଗଲାଣି, ଆମେ ଗୋଳା ହୋଇଥିବା ମସଲାକୁ ପକାଇବା। ମସଲାକୁ 2 ମିନିଟ୍ ପର୍ଯ୍ୟନ୍ତ କଷିବା। ମସଲା କଷି ହେଇଗଲାଣି। ଆମେ କ'ଣ କରିବା, ଏ ବୁଟକୁ ପକାଇବା। ବୁଟ ଯେଉଁ ପାଣି ଅଛି, ପାଣି ସହ ପକାଇଦେବା। ପକାଇକି ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ କଷିବା। ପାଣି ଅଧେ ଶୁଖିଗଲାଣି, ଆଉ ଅଳ୍ପ ସମୟ ପାଇଁ ହେଇଯିବ। ଏମିତି ଭାଜିବା। ବୁଟ ଭାଜି ହେଇଗଲାଣି, ପୁରା ଖଡ଼ଖଡ଼ ହେଇଗଲାଣି ଭଜା ହେଇକି। ଆମେ କ'ଣ କରିବା, ଗୋଟେ ଜାଗାକୁ କାଢ଼ିଦେବା। ଗୋଟା ବୁଟକୁ ମୁଁ ଗୋଟେ ପାତ୍ରକୁ କାଢ଼ି ଦେଇଛି। ଚାଲନ୍ତୁ ରେଡ଼ି କରିବା। ଆମେ କ'ଣ କରିବା, କାକୁଡ଼ି ପକାଇବା। ମୁଁ ଏମିତି ଛୋଟ ଛୋଟ ଖଣ୍ଡ ଖଣ୍ଡ କରି କାଟି ଦେଇଛି। ଗାଜର ପକାଇବା। ମୁଁ ଗାଜରକୁ ଗ୍ରେଟ୍ କରିଦେଇଛି ଗୁଣ୍ଡ ଗୁଣ୍ଡ। ଆପଣମାନେ ଚାହିଁଲେ ଖଣ୍ଡ ଖଣ୍ଡ ଗୁଣ୍ଡ ଗୁଣ୍ଡ କରି ପନିକିରେ ବି କାଟିପାରିବେ କି ଛୁରୀରେ ବି କାଟିପାରିବେ। ତାପରେ ପିଆଜ, ମୁଁ 2ଟା ପିଆଜ ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି। ଆମେ ଚାରିଆଡ଼େ ଏମିତି ପକାଇଦେବା। ଏ ପିଆଜର ପାଖୁଡ଼ା ସବୁ ଛଡ଼େଇକି ପକାଇବା। ମୁଁ ଗୋଟେ ଟମାଟୋ ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି, ପକାଇବା। 4ଟା କଞ୍ଚା ଲଙ୍କା ମୁଁ ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି। ଆପଣ ଚାହିଁଲେ ଆଉ କମ୍ ବି କରିପାରିବେ, ଆଉ ବହୁତ ବି ବନେଇ ପାରିବେ। ପକାଇବା କଞ୍ଚା ଲଙ୍କା ଯାକ। ଧନିଆ ପତ୍ର ପକାଇଦେବା, ମୁଁ ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି। କରିଦେଲି। ଗୋଟେ ଆଳୁ, ବଡ଼ ଆଳୁଟେ ମୁଁ ସିଝେଇ ଦେଇଛି, ପକାଇଦେବା। ଖଣ୍ଡ ଖଣ୍ଡ କରି କାଟି ଦେଇଛି ଏମିତି। ଆପଣ ଆଳୁ ନ ପକାଇଲେ ବି ଚଳିବ, କିନ୍ତୁ ଆଳୁ ପକାଇଲେ ଗୋଟେ ଅଲଗା ଅଲଗା ପ୍ରକାର ଗୋଟେ ସ୍ୱାଦିଷ୍ଟ ହେବ, ଭଲ ଲାଗିବ। ତ ଚାଟ୍ ବନା ହେଉଛି, ଦେଖନ୍ତୁ। ଆଳୁକୁ ଏମିତି ମୁଁ ଏଇ ଛୋଟ ସାଇଜ୍ ଏମିତି କାଟି ଦେଇଛି। ଲୁଣ ଅଧ ଚାମଚ କମ୍ ପକାଇ ଦେଉଛି, କାହିଁକିନା ବୁଟରେ ଲୁଣ ପଡ଼ିଥିଲା ଆଉ ଏ ଯୋଗୁଁ ଯାହା ପଡ଼ିଲା ତାହେଲେ ଲୁଣ ପକାଇବା ଆବଶ୍ୟକ। ଗୋଟେ ଫାଳ ଲେମ୍ବୁକୁ ଆମେ ଏମିତି ଚାରିପାଖ ଏମିତି ଚିପୁଡ଼ି ଦେବା।
ଲେମ୍ବୁ ପାଣିଟା ଚାରିପାଖ ଯାକ ଏମିତି ଲାଗିଯିବା ଦରକାର। ଟିକେ ଖଟା ଖଟା ଲାଗିଲେ ଭଲ ସ୍ୱାଦିଷ୍ଟ ଲାଗିବ। ଆମେ କ'ଣ କରିବା? ଗୋଳେଇଦେବା ଭଲକି, ଏପଟ ସେପଟ କରିଦେବା। ଆପଣମାନଙ୍କୁ ମୋର ଏଇ ବୁଟର ଚାଟ୍ଟା କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇଟା ବି ଆପଣମାନେ ସବୁଥିରେ ବନେଇକି ବି ଖାଇପାରିବେ। ଗୋଳିବା। ଆପଣମାନଙ୍କୁ ଭାତରେ କିମ୍ବା ରୁଟି, ଯେକୌଣସି ଜିନିଷରେ ବି, ଖାଲି ବି ଆପଣମାନେ ୟାକୁ ଖାଇପାରିବେ, ସବୁଥିରେ ରଖିପାରିବେ। ଚାଟ୍ ବନା ହେଇଛି, ମୁଁ ନୂଆ ଉପାୟରେ ବନେଇଛି। ଆପଣମାନଙ୍କୁ ମୋର ଏ ରେସିପିଟା କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମନେକରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଅଲ୍ ମାରିବାକୁ କେବେ ଭୁଲନ୍ତୁନି। ଦେଖନ୍ତୁ, ଏଠି ଗୋଳେଇ ଦିଅ ନିହାତି 5 ମିନିଟ୍ ପର୍ଯ୍ୟନ୍ତ। ଏପାଟ ସେପାଟ ସବୁଆଡ଼େ ପୁରା ସମାନ ଭାବରେ ଲାଗିଯିବା ଦରକାର, ସବୁଆଡ଼େ ସେମ୍ଟା ରହିବା ଦରକାର, ସମାନ। ରେଡ଼ି ହେଇଗଲା। ଆମେ ଗୋଟେ ପ୍ଲେଟ୍କୁ ନେଇଯିବା। ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ବୁଟ ଚାଟ୍। ଆମେ ତା ଦେହରେ କ'ଣ କରିବା? ସେଉ ଗାଣ୍ଠିଆଟା ପକାଇଦେବା, ଆଉ ଟିକେ ଭଲ ସ୍ୱାଦିଷ୍ଟ ଲାଗିବ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ଗୋଟା ବୁଟର ଚାଟ୍। ଆଉ ଗୋଟା ବୁଟଟା ଭିଟାମିନ୍ ବୁଟଟା, ଆପଣମାନେ ୟାକୁ କଞ୍ଚା କିମ୍ବା ଯେମିତି ବନେଇ ଖାଇପାରିବେ, ବହୁତ ସ୍ୱାଦିଷ୍ଟ ଲାଗିବ। ଆଉ ଏମିତି ବନାନ୍ତୁ ଆଉ ସାରା ପରିବାରକୁ ଦିଅନ୍ତୁ, ଆପଣ ବି ନିଜେ ଖାଆନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଗକୁ ମୁଁ ଆଉ ନୂଆ ନୂଆ ରେସିପି ନେଇକି ଆସିବି। ଆଉ ବର୍ତ୍ତମାନ ମୋର ଏ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ବର୍ତ୍ତମାନ ମୁଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।